ହଁ, ଟିକେ ଆପଣ ପରିଚୟ ଦେଲେ।
ମୋ ନାଁ ହେଉଛି ରୋଶନ ଅଲି ବେଗ। ମୁଁ ଜଣେ ଟ୍ରଷ୍ଟି ପିଏନ୍ ଅର୍ଫାନ ହୋମ୍ସ ଟ୍ରଷ୍ଟର। ଆମର ଏଇ ଯେଉଁ ଖାଇବା ବଣ୍ଟନ ଚାଲିଛି, ଆପଣ ଜାଣିଛନ୍ତି, ଫ୍ରି ଅଫ୍ କଷ୍ଟ। ଆମେ ପ୍ରତି ଶନିବାର ରେଲୱେ ଷ୍ଟେସନ ପାଖରେ, ଏମ୍ସ ହସ୍ପିଟାଲ ପାଖରେ ୟା ବରମୁଣ୍ଡା ବସଷ୍ଟାଣ୍ଡ, ଯେଉଁଠି ଗରିବ ଲୋକ ଥାଆନ୍ତି, ଅସହାୟ ଲୋକ ଥାଆନ୍ତି, ଆମେ ସେଇଠି ଖାଇବା ବଣ୍ଟନ ଦେଉ।
ମାନେ ରାତିରେ, ଖାଲି ରାତିରେ ଦେଉଛନ୍ତି ଯେଉଁମାନେ ଅସହାୟ ଲୋକ, ଯେଉଁମାନେ ଖାଦ୍ୟ ପାଉନାହାନ୍ତି ଯେଉଁମାନେ।
ରାତିରେ ଦେଉ, ଯେଉଁଟା ଖାଦ୍ୟ ପାଉନାହାନ୍ତି, ହଁ, ଗରିବ ଲୋକ, ଫ୍ରି ଅଫ୍ କଷ୍ଟ ବଣ୍ଟା ହେଉଛି ଆଉ
ଆଚ୍ଛା, ଗରିବ ଲୋକଙ୍କ। ଆଚ୍ଛା, ହଁ। ମାନେ ପ୍ରତି ଶନିବାର?
ପ୍ରତି ଶନିବାର।
ଆଚ୍ଛା, ମାନେ ପ୍ରତି ଶନିବାର ମାନେ ପ୍ରତି ମାସ ଯେତେ ଶନିବାର ସେତେ ମାସରେ ଯେତେ ସବୁ।
ଯେତେ ଶନିବାର ସେତିକି ଦିନ, ପ୍ରତି ଶନିବାର।
ଆଚ୍ଛା, ତାହେଲେ ଆପଣ ଆଉ ଖାଲି ଖାଦ୍ୟ ବଣ୍ଟନ କରୁଛନ୍ତି ନା ଆଉ କ'ଣ ଆପଣ?
ଆଉ ନାଇଁ, ଆମର ଉଦ୍ଦେଶ୍ୟ ଅଛି ଆମେ ଆଗକୁ ବୃଦ୍ଧାଶ୍ରମ କରିକି କରିବୁ, ଆଉ ଆମର ଯେଉଁ ଅର୍ଫାନ ପିଲାମାନେ ନାହାନ୍ତି, ତାଙ୍କୁ ପାଠ ପଢ଼ା, ତାଙ୍କର ଖାଇବା ପିଇବା ସବୁ ଜିନିଷ ଦେଖାରେଖ କରିବାର ଅଛି, ଆଗକୁ ଉଦ୍ଦେଶ୍ୟ ଅଛି।
ହୁଁ। କେବେଠୁ ଆରମ୍ଭ କଲେଣି ଏଇଟା ଯୋଜନା, ପ୍ଲାନିଂଟା?
ଆମର ରେଜିଷ୍ଟର ତ ହେଇସାରିଲାଣି ଡିସେମ୍ବର ମାସରୁ, ବଟ୍ ଏଇ ମାସରୁ ଆମ କାମ ଷ୍ଟାର୍ଟ କଲୁ, ଆଉ ଭଲେଣ୍ଟାରୀ ୱାର୍କସ୍ ଏଇ ମାସରୁ ଷ୍ଟାର୍ଟ କଲୁ।
ଆଚ୍ଛା। ଆଚ୍ଛା, ଅଫିସଟା କେଉଁଠି ଆପଣଙ୍କର?
ଟଙ୍କପାଣି ରୋଡ଼। ଆମ ଘରଟା ଯେଉଁ ପିଏନ୍ ଅର୍ଫାନ ହୋମ୍ ଯେଉଁ ଘରଟା ଅଛି, ସେଇଟା ହେଇଛି ପୂବା ଶାସନରେ।
ଟଙ୍କପାଣି। କେଉଁଠି? ପୂବା ଶାସନ ନା ଅଫିସଟା କେଉଁଠି?
ପୂବା ଶାସନ, ହଁ।
ସେଇ ଘର ପାଖରେ, ସେଇଠି ଘରେ ଟଙ୍କପାଣି, କିନ୍ତୁ ଏଇଟା ଇନ୍ ଫ୍ୟୁଚର୍ ପଳେଇବ ପୂବା ଶାସନକୁ।
ଅଫିସଟା ଏବେ ଆମର ଟଙ୍କପାଣି ରୋଡ଼ ପାଖରେ ଅଛି। ପୂବା ଶାସନରେ ଆମର ପିଲା ଯଦି ବୃଦ୍ଧାଶ୍ରମ କରିବୁ, ସେଇଠି କରିବୁ।
ଆଚ୍ଛା, ଓକେ, thank.
ଏତିକି।
ତମେ କ୍ୟାମେରାରେ ଫଟୋ ଉଠଉଛ ନାଇଁ? ଏ ତମ ସବୁ ଫଟୋ ଉଠିଲା ପଛପଟେ।